ପୋଲିସ ଟଙ୍କା 5-10 ହଜାର ପାଇଗଲା, ହଁ ତା ଝିଅକୁ ତ କରିଛି, ମୋ ଝିଅ ତ କରିନି। ଏଇଟା ପୋଲିସମାନଙ୍କ ଯୋଗୁଁ ମୋ ଭାଇର ହତ୍ୟା ହେଇଗଲା। ସୁଜିତ କହିଲା, ଆମେ କାହିଁକି ଝିଅ ପିଲା କେସ୍ ଖାଇକି ଯିବୁ, ମର୍ଡ଼ର କରିବୁ, ଜେଲ୍ ଯିବୁ।
ଟାର୍ଗେଟ ଆମ ସ୍ୱାମୀ ସ୍ତ୍ରୀ 2 ଜଣ। ଆମେ ମେଡ଼ିକାଲରେ ବି ଥିଲୁ, ଆମକୁ ଜଗିଥିଲେ, ଯାଇକି ମାରିବା ପାଇଁ ଜଗିଥିଲେ। ଚାରି ଜାଗାରେ ଜଗିଲେ ଆମକୁ।
2023 ମେ 24 ତାରିଖରେ କ୍ୟାପିଟାଲ ଥାନା ଅଞ୍ଚଳରେ ଥିବା ଜିଡି ବସ୍ତିରେ ଘଟିଥିଲା ଏକ ହତ୍ୟାକାଣ୍ଡ, ଯେଉଁ ହତ୍ୟାକାଣ୍ଡରେ ଅଭିଯୁକ୍ତ ଥିଲେ 5 ଜଣ। ସେହି ହତ୍ୟାକାଣ୍ଡରେ ଆଜି ରାୟ ପ୍ରକାଶ ପାଇଛି। ରାୟକୁ ନେଇ କ'ଣ କହୁଛନ୍ତି ଯିଏ ପିପି, ତାଙ୍କଠାରୁ ଶୁଣିବା। ସାର୍, କ'ଣ କହିବେ? ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, କେମିତି ଥିଲା ବିଚାର ପ୍ରକ୍ରିୟା?
24/5/23ରେ ସୁଶାନ୍ତ ନାୟକ ଓରଫ କାଳିଆର ଉକ୍ତ 5 ଜଣ ଅଭିଯୁକ୍ତ ଅଜିତ, ସୁଜିତ, ବିଶାଳ, ଟିକିଲ ଏବଂ ସୁଭାଷ ଖଣ୍ଡା, ଭୁଜାଲି, ଗୁପ୍ତି, ଛୁରୀ ଇତ୍ୟାଦି ମାରଣାସ୍ତ୍ରରେ ତାକୁ ହତ୍ୟା କରିଥିଲେ। ଉକ୍ତ ଘଟଣାରେ ସୁଶାନ୍ତ ନାୟକର ପତ୍ନୀ ସରସ୍ୱତୀ ନାୟକ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାକି କ୍ୟାପିଟାଲ ଥାନା କେସ୍ ନମ୍ବର 323/23, 302, 34 ଏବଂ 120 ବି ଦଫାରେ ଚାର୍ଜସିଟ୍ କରିଥିଲେ ତତ୍କାଳୀନ ଅଧିକାରୀ ପଦ୍ମନାଭ ପ୍ରଧାନ। ଉକ୍ତ ଘଟଣାର ବିଚାର ପ୍ରକ୍ରିୟା ଆଜି ଶେଷ ହୋଇଛି। ଏଥିରେ 18 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି 39ଟା ଡକୁମେଣ୍ଟ ଏବଂ 16ଟି ଏମ୍ଓ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ, ମେଡ଼ିକାଲ ଏଭିଡେନ୍ସ, ଏହି ସମସ୍ତ ଏଭିଡେନ୍ସକୁ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ସାକ୍ଷ୍ୟକୁ କୋର୍ଟ ଗ୍ରହଣ କରିଥିଲେ ଏବଂ 5 ଜଣ ଯାକ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଅଛନ୍ତି ଏବଂ 25,000 ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟ ଆଉ 1 ବର୍ଷ ସଶ୍ରମ କାରାଦଣ୍ଡ ଅଧିକ ଭୋଗ କରିବା ପାଇଁ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀମତୀ ବନ୍ଦନା କର ମ୍ୟାଡ଼ାମ ତାଙ୍କ ରାୟରେ ଉଲ୍ଲେଖ କରିଅଛନ୍ତି।
ସାର୍, ଯେହେତୁ ଭୋର ପ୍ରାୟ 4:30 ଥିଲା, ତ ପ୍ରାୟ ଅନ୍ଧାର ଥାଇପାରେ, ତ ସେଇ ସମୟ କେତେ ଚ୍ୟାଲେଞ୍ଜିଂ ଥିଲା ଏ କେସ୍ର କନଭିକ୍ସନଟା?
ହଁ, ପ୍ରତ୍ୟକ୍ଷଦର୍ଶୀଙ୍କର ସାକ୍ଷୀ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ମୃତକର ଯେଉଁ ରକ୍ତ ଅଭିଯୁକ୍ତମାନଙ୍କର ପିନ୍ଧିଥିବା ବସ୍ତ୍ରରେ ମିଳିଥିଲା। ତେଣୁ ସାଇଣ୍ଟିଫିକ୍ ଏଭିଡେନ୍ସରେ ଯେଉଁଟାକି କେମିକାଲ ଏଭିଡେନ୍ସ ରିପୋର୍ଟରେ ତାହା ମ୍ୟାଚ୍ କରିଥିଲା ତାର ରକ୍ତ, ଆକୁ ମଧ୍ୟ ଭିତ୍ତି କରି କୋର୍ଟ ଦଣ୍ଡବିଧାନ କରିଥିଲେ।
ସାର୍, ଏଇ ହେଉଛି ମାମଲାରେ କେବଳ 5 ଜଣ ଅଭିଯୁକ୍ତ ଥିଲେ ନା ଆଉ କିଏ ଥିଲେ?
ସମୁଦାୟ 5 ଜଣ ଅଭିଯୁକ୍ତ ଥିଲେ।
କାରଣ କ'ଣ ସାର୍ ଥିଲା ହତ୍ୟାକାଣ୍ଡ?
ହତ୍ୟାକାଣ୍ଡର କାରଣ ଥିଲା ଏହା ଯେ ସେମାନଙ୍କ ମଧ୍ୟରେ ଡ୍ରେନ୍ ପାଣିକୁ ନେଇ ବିବାଦ ଥିଲା ଏବଂ ଅଭିଯୁକ୍ତମାନଙ୍କ ମଧ୍ୟରୁ ବିଶାଳ ନାୟକ ସୁକାନ୍ତ ନାୟକଙ୍କର ଝିଅ, ଯିଏକି ସୁଶାନ୍ତ ନାୟକଙ୍କର ବଡ଼ ଭାଇର ଝିଅକୁ ଖରାପ ବ୍ୟବହାର କରିଥିଲେ। ଉକ୍ତ ଘଟଣାକୁ ନେଇକି ଦୁଇ ପରିବାର ଭିତରେ ବିବାଦ ଲାଗି ଧରିଥିଲା ଏବଂ ତାକୁ ନେଇକି ମଧ୍ୟ ତା ପୂର୍ବରୁ ଆଉ ଗୋଟେ କେସ୍ କ୍ୟାପିଟାଲ ଥାନାରେ ପଞ୍ଜୀକୃତ ହୋଇଥିଲା। ସେହି ଘଟଣାରେ ରାଗ ରଖି ଅଭିଯୁକ୍ତମାନେ ସେମାନଙ୍କୁ ହତ୍ୟା କରିଥିଲେ।
ସାର୍, ଅଭିଯୁକ୍ତମାନଙ୍କର ବୟସ ପ୍ରାୟ କେତେ ହେବ?
ସମସ୍ତଙ୍କ ବୟସ ପ୍ରାୟତଃ 20ରୁ 30 ବର୍ଷ ଭିତରେ।
ସାର୍, ଗୋଟେ କଥା ଦେଖିବାକୁ ଗଲେ ପ୍ରାୟ 20ରୁ 30 ବର୍ଷ ଯେଉଁ ୟଙ୍ଗ ଅବସ୍ଥାରେ ଯେଉଁ ଅଭିଯୁକ୍ତ ପାଲଟି ଯାଉଛନ୍ତି, ତାଙ୍କ ଭବିଷ୍ୟତକୁ ନେଇ ବି ପ୍ରଶ୍ନ ଉଠୁଛି। ତେଣୁ ଆପଣ ସମାଜକୁ କ'ଣ ମେସେଜ ଦେବେ?
ଦୋଷ କଲେ ଦଣ୍ଡ ନିଶ୍ଚୟ ମିଳିବ। ତେଣୁ ଏଇଭଳି ଭାବରେ ଅପରାଧ ନ କରିବା ପାଇଁ ଦଣ୍ଡବିଧାନ କରାଯାଉଛି ଏବଂ ଯାହାକି ଏକ ମେସେଜ ଯିବ, ଏଇଭଳି ଅପରାଧରୁ ସେମାନେ ନିଜକୁ ଦୂରେଇ ରଖିବେ।
Thank you. ତେବେ ଆପଣ ଯାହା ଶୁଣୁଥିଲେ, ପିପି ଯାହା କହୁଥିଲେ। ତେବେ ଏଠି ହେଉଛି ସୁଶାନ୍ତ ନାୟକ ଯିଏ ମରିଯାଇଛନ୍ତି, ତାଙ୍କ ପରିବାର ଆମ ସହିତ ଅଛନ୍ତି, ତାଙ୍କଠାରୁ ଶୁଣିବା କ'ଣ ହେଇଥିଲା ସେଦିନ। ତାଙ୍କ ମା ଅଛନ୍ତି ଆମ ସହିତ, ତାଙ୍କ ମା କ'ଣ କହୁଛନ୍ତି। ମାଉସୀ, ଆପଣଙ୍କ ପୁଅ କେସ୍ରେ ଆଜି ରାୟ ପ୍ରକାଶ ପାଇଛି, 5 ଜଣଙ୍କୁ ସଜା କଟାଯାଇ, ତେଣୁ ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି। ଫାଶୀ ହେଇଥିଲା ଆହୁରି ଖୁସି ହେଇଥାନ୍ତି, ମୋ ଆତ୍ମା ଶାନ୍ତି ପାଇଥାନ୍ତା। ଓକିଲକୁ ଧନ୍ୟବାଦ।
ଆଜ୍ଞା,
ଏତିକି ମୁଁ ଶୁଣୁଛି। ଛୋଟ ଛୁଆ ଦିଟା ମୋର ଅନାଥ ହେଇଗଲେ, ଆଉ ମୋର କିଛି ନାହିଁ। ମୁଁ ଆଜି ଅଛି, କାଲି ଚାଲିଯିବି, ପିଲା ଦିଟା ମୋର।
ଆଜୀବନରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ,
ନାଇଁ, ଯେଉଁ ଆଜୀବନ ଆପଣ କ'ଣ ଚାହୁଁଥିଲେ?
ଫାଶୀ, ହଁ, ଫାଶୀ ହେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା, କାରଣ କ'ଣ ଥିଲା, ସେମାନେ କାହିଁକି ଏମିତି କାଣ୍ଡ ଘଟେଇଲେ?
ମୋ ନାତୁଣୀ ଟିକେ ଧରି ପକେଇଲେ, ଆମେ କେସ୍ ଦେଲୁ, କେସ୍ କଲେ ଦବିଯିବ ବୋଲି, ପିଲାଟା ଏମିତି ହବ ନା। ଇଏ ମା, ସିଏ ମୋ ମାସେ ରହିଲା ଲୁଚିକି ବାହାରେ, ମାରିଦେଲେ ମୋ ପୁଅ।
ଏଥିରୁ ମୁଖ୍ୟ ଅଭିଯୁକ୍ତ କିଏ ଥିଲେ?
ବିଶାଲ ଯୋଉ ଝିଅକୁ ଧରିଥିଲା, ଆଉ ତା ମାମୁଁ ଦିଟା, ଆଉ ତା ଭାଇ ବିଶାଲ ଭାଇ ଗୋଟେ, ଆଉ ଇଏ ତା ମାମୁଁର ଶଳା ଯୋଉ ସୁବାସ ନାୟକ, ସେମାନେ ମାରିକି ପକେଇ ଦେଇଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ଏଇ ସମସ୍ତେ ଆପଣଙ୍କ ପୁଅକୁ, ସିଏ ଆପଣଙ୍କ କ'ଣ ବଡ଼ ପୁଅ ନା ସାନ ପୁଅ କ'ଣ ଥିଲେ?
ସାନ
ଆଜ୍ଞା, ଏବେ ପରିବାର କେମିତି କ'ଣ?
ଭାରି ଦୁଃଖରେ ଅଛୁ, ଆଉ କ'ଣ ଏଇଠି ପୁଅ ଫଟୋ।
ଆପଣଙ୍କ ଭାଇଙ୍କୁ ଯେଉଁ ମାରିଛନ୍ତି, ସେ ରାୟ ପ୍ରକାଶ ପାଇଛି, ରାୟକୁ ନେଇ କେତେ ଖୁସି ଅଛନ୍ତି, କ'ଣ ହେଇଥିଲା ପୁରା ଘଟଣାଟା କହିବେ?
ଆଜ୍ଞା ଦେଖ, ଡ୍ରେନ୍ ପାଣି ବର୍ଷା ପାଣି ନେଇକି ତାଙ୍କ ସାଥିରେ ଆମେ ଟିକେ ପାଟିତୁଣ୍ଡ ହୁଏ ହେଲା। ସିଏ ଟିକେ ତାର ବନ୍ଧେଇ ଦେବେ, ଆରେ ପାଣି ତ ଗଡ଼ନ୍ତିଆକୁ ଯିବ ପାଣିଟା ନା, ଆଉ କ'ଣ ଉଠାଣିକୁ ଯିବ ପାଣିଟା? ସେ ଡ୍ରେନ୍ ପାଣି ନେଇକି ତାଙ୍କ ସାଥିରେ ଆମେ ଟିକେ ଏଇ ସୁଜିତ ଏରିଆ ସାଥିରେ, ବିଶାଲ ଆଉ ସୁଜିତ ଅଜିତ ଏରିଆ ହେଲା, ତାଙ୍କରି ହାତରେ ଆମର ଏମିତି ବହୁତ ଟିକେ କଥାକୁ ପୁରା ଖଣ୍ଡା ତରା ଧରିକି ମଦ ଫଦ ପିଇକି ଆଇବେ, ହାଣିଦେବୁ ମାରିଦେବୁ ହେଲା।
କାହା ସହିତ?
ଆଜ୍ଞା ଆମେ ଟିକେ ପିଲା ଛୁଆ ଘର କାମ ଜାଗାରେ ଲୋକ, ଆମେ ଟିକେ କିଛି କହୁନୁ ହେଲା। ସବୁବେଳେ ଏମିତି ଧମକ ଚମକ ଦିଅନ୍ତି, ସୁଧା ପକା କରନ୍ତି। ଆମେ ନଥିଲା ଟାଇମ୍ ବୋଉକୁ ଆଇକି ଭାଷା ଭାଷା କରିକି କହିବେ, ମିଶିବାର କରିବେ। ତାପରେ ଏଇ ବିଶାଲ ନାୟକ ଦିନେ ମୋ ଝିଅକୁ ରାତି 11:30 12ଟା ହେବ, ମୋ ଝିଅ ଆଉ ଜଇଁ ଆସିଥିଲେ, ସେ ଚାର୍ଜର ପାଇଁ ଘରକୁ ଆସିଥିଲା। ମୋ ଝିଅ ଘରକୁ ଆଇଲା, ଘରକୁ ଚାର୍ଜର ନେଇଗଲା ଭିତରେ ଆମେ ଏଇ କଳ ପାଖରେ ହେଲା, ଗେଟ୍ ପାଖରେ ଆମ ଝିଅକୁ ସେ ଭିଡ଼ା ଟଣା କଲା। ଭିଡ଼ା ଟଣା କଲା, ଆମେ ଥାନାରେ ଅଭିଯୋଗ କଲୁ ହେଲା। ଥାନା ଅଭିଯୋଗ କଲୁ, ଥାନା ହେଲା କିଛି ଶୁଣିଲେନି। ସେ ବିଶାଲ ଟିକେ କ୍ରାଇମ୍ ଫ୍ରାଇମ୍ କରିକି ପଇସା ରଖେ, ତା ସାନୁ ବି ସେ କଟକ ଫଟକ ସବୁ ବ୍ୟାଙ୍କ ଡକାୟତ ହେରିକା କରିଛି ହେଲା।
ଆଜ୍ଞା,
ସେ ସୁପାରି କିଲର ହେଲା, ସେ ସବୁ ଡକାୟତ ଫକାୟତ ପଇସା, ସିଏ ଥାନାରେ କିଛି ପଇସା ପଇସା ପୋଲିସ ହେଲା ଟିକେ କେସ୍ ଆମର ଟେକଅପ୍ ନେଲେନି କି ଆରେଷ୍ଟ କିଛି କଲେନି ହେଲା। ମୁଁ କହିଲି ଆଜ୍ଞା ତାଙ୍କ ଗାଁକୁ ଯାଇକି ଧରନ୍ତୁ ହେଲା। ତାଙ୍କ ଗାଁକୁ ବି ଗଲେନି, କିଛି ନାହିଁ। ମାସେ ଯେମିତି ହେଇଛି ମୋ ଭାଇକି ମାରିଦେଲେ 4ଟା ରାତିରେ।
ଯଦି ପୋଲିସ ଏଇନା ଆରେଷ୍ଟ କରିଥାନ୍ତେ ତାହେଲେ ଆପଣଙ୍କ ଭାଇ ବଞ୍ଚି
ଏତେ ଘଟଣା ହେଇନଥାନ୍ତା, ହେଇଥାନ୍ତା କି? ସେ ଗୋଟେ ଶାସ୍ତି ପାଇଥାନ୍ତା, ଭୁଲ କରିছে ନା, ଗୋଟେ ଶାସ୍ତି ଦରକାର। ପୋଲିସ ଟଙ୍କା 5-10 ହଜାର ପାଇଗଲା, ହଁ ତା ଝିଅକୁ ତ କରିଛି, ମୋ ଝିଅ ତ କରିନି ମା, ମୁଁ ବି ଗୋଟେ ଗରିବ ପିଲା ହେଲା। ଏଇଟା ପୋଲିସମାନଙ୍କ ଯୋଗୁଁ ମୋ ଭାଇର ହତ୍ୟା ହେଇଗଲା। ଆଉ ଆମକୁ ବାକି ନ୍ୟାୟଟା ଆଜ୍ଞା ଠିକ୍ ଦରକାର। ମୋ ଭାଇର 3 ବର୍ଷର ଗୋଟେ ଝିଅ ଆଉ 8-10 ବର୍ଷ ଗୋଟେ ପୁଅଟେ। ମୋ ଝିଅକୁ ମିସବ୍ୟବହାର କଲେ, ଆମେ ଥାନାରେ ଅଭିଯୋଗ, ସୁଜିତ କହିଲା ଆମେ କାହିଁକି ଝିଅ ପିଲା କେସ୍ ଖାଇକି ଯିବୁ, ମର୍ଡ଼ର କରିବୁ ଜେଲ୍ ଯିବୁ ହେଲା। ହେଇ ସୁଜିତ ନାୟକର କେତେ ଝିଅ ପିଲା କେସ୍ ଆଜ୍ଞା,
ପଠେଇଦିଅ। ଆଜ୍ଞା,
କେତେ କେସ୍ ହେଲା ସେଇଭଳିଆ। ମାନେ ତାଙ୍କୁ ସମସ୍ତେ ଡରିକି ରୁହନ୍ତି, ଆମେ ଆଜ୍ଞା ଟିକେ ତାଙ୍କୁ ମାନୁନୁ, ମାନେ ଆମ ବାଟରେ ଆମେ ଯିବୁ ହେଲା। ତମେ ଗୁଣ୍ଡା ତମ କାହା ପାଇଁ ନା ଆଉ ହେଲା। ସେ ଯେମିତି ମୋ ଝିଅକୁ ଏମିତି ମିସବ୍ୟବହାର କଲେ, ଆମେ ଥାନାରେ କେସ୍ ଦେଲୁ, ସେ କହିଲେ କେସ୍ ଉଠେଇ ଦଉ ନା ତୋ ମୁଣ୍ଡ ନେଇଯିବୁ, ତୋର ହଉ ତୋ ଭାଇର ହଉ ହେଲା।
ସେ ଆମକୁ ମାରିବାର ଟାର୍ଗେଟ୍ ଥିଲା, ଆମକୁ ମାରିବାର ଟାର୍ଗେଟ୍ ଥିଲା।
ଆମେ ସ୍ୱାମୀ ସ୍ତ୍ରୀ ପୁରା ମର୍ଡ଼ର କରିଥାନ୍ତେ। ହେଇ ଟାଇମ୍ରେ ଆମେ ଟିକେ ଘରୁ ବାହାରିଲା ଆସି ଡେରି ହେଇଯାଇଛି, ମୋ ଭାଇ ଟିକେ ଆସିଛି ହାରି।
ଆମେ ଘରୁ ବାହାରିଲା ଆସିକି ଡେରି ହେଇଗଲା ତ
ଭାଇ କୁଆଡ଼େ ଯାଉଥିଲେ?
ମୋ ଭାଇ ମୋ ସାନ ବୋହୂ ପିଲା, ତାଙ୍କ ୱାଇଫ୍ ବି ଡ୍ୟୁଟି କରନ୍ତି ବିଏମ୍ସିରେ,
ଭାଇ ତାଙ୍କ ସ୍ତ୍ରୀକି ଡ୍ୟୁଟି ଛାଡ଼ିବାକୁ ଯାଇଥିଲେ।
ଆଜ୍ଞା,
ଜାଗୃତିରେ 4 ନମ୍ବର। ସେ ଛାଡ଼ିକି ଆସୁଥିଲା
ଫେରୁଥିଲା ଆଉ
4:30 ହେଇଥିଲା, ଫେରୁଥିଲେ।
4:10 ଘରୁ ବାହାରିଛି, ଯାଇଛି 5 ମିନିଟ୍ ଆସିଛି 5 ମିନିଟ୍, 4:20ରେ ଛକରେ ପହଞ୍ଚି ଭାଇକି ମାରି ଦେଇକିନି। ମୁଁ 4:45 ଗଲା ଭିତରେ ଭାଇକି ପୁରା ମାରିକି ପକେଇ ଦେଇନି ତଳେ।
ଆଗକୁ
ଇଏ ଦେଖିଲେ କି ଡାକିଲା ବୋଲି ଆମେ ସବୁ ଜାଣିଲୁ ନା ଆଉ।
କିଏ ଦେଖିଥିଲେ ମ୍ୟାଡ଼ାମ?
ଇଏ
କିଏ ଦେଖିଥିଲେ? ଆପଣ ଦେଖିଥିଲେ?
ଆଜ୍ଞା ଆଜ୍ଞା, ଦେଖିଥିଲି।
ଆପଣ କେତେବେଳେ ଦେଖିଲେ?
4:30 ହେଇଯିବ।
କ'ଣ ଦେଖିଥିଲେ?
ଦେଖିଥିଲେ। ମୁଁ କ'ଣ କି, ମୁଁ ଯାଉଥିଲି କ୍ଷୀର ଆଣିବା ପାଇଁ ଯାଉଥିଲି, ଦେଖିଲି ମୋ ଦିଅରକୁ ହାଣି ଦେଉଛନ୍ତି। ମୁଁ ସେଇଠୁ ଦୌଡ଼ିକି ଆସିକି ସାଇବାଲାଙ୍କୁ ଡାକିକି ଗଲା ଆସିକି ସେମାନେ ଗାଡ଼ିରେ ବସିକି ପଳେଇଛନ୍ତି, କେହି ନାହାନ୍ତି।
ଆପଣ କାହାକୁ ଦେଖିନଥିଲେ କି?
ଦେଖିଛି ତାଙ୍କ 5 ଜଣ ଯାକଙ୍କୁ ଦେଖିଛି, 5 ଜଣ ଯାକ ଦେଖି ଏକାଠି ଥିଲେ ସବୁ, ଦେଖିକି ଏକାଠି ଥିଲେ।
ଆଜ୍ଞା, 5 ଜଣ ଯାକ ଏକାଠି ଆସି। ଆଜ୍ଞା
ମୁଁ ଯେତେବେଳେ ହାଣିକି ପକେଇ ଦେଇଛନ୍ତି, ମୁଁ ଦେଖିକି ମୁଁ ଆମ ଘର ଲୋକକୁ ଡାକିବାକୁ ଗଲା ଆସିକି ସେମାନେ ଫେରାର ହେଇଯାଇଛନ୍ତି, ଏଠି ନଥିଲେ, ଗାଡ଼ି ଧରିକି ପଳେଇଛନ୍ତି।
ଆଜ୍ଞା,
ଏମିତି ହେଇକି ଆସିଲେ, ଆସିକି ପୋଲିସ ଆସିଲେ, ପୋଲିସ ଆସି ପଚରା ଉଚରା।
ମାନେ ଟାର୍ଗେଟ ଆପଣ ମାନେ?
ଆଉ ଟାର୍ଗେଟ୍ ଆମ ଉପରେ ହିଁ ଥିଲା। ଆମେ କେସ୍ ଦେଇଥିଲୁ ନା, ଆମ ଝିଅକୁ ଏମିତି କରିଥିଲେ ତ ଆମେ କେସ୍ ଦେଇଥିଲୁ। ଟାର୍ଗେଟ୍ ଆମ ସ୍ୱାମୀ ସ୍ତ୍ରୀ 2 ଜଣ। ଆମେ ମେଡ଼ିକାଲରେ ବି ଥିଲୁ, ଆମକୁ ଜଗିଥିଲେ, ଯାଇକି ମାରିବା ପାଇଁ ଜଗିଥିଲେ କି ଚାରି ଜାଗାରେ ଜଗିଲେ ଆମକୁ। ଆମକୁ ନ ପାଇବାରୁ ଆମ ଦିଅର ଯାଇଥିଲେ ତାଙ୍କ ସ୍ତ୍ରୀକି ଛାଡ଼ିବାକୁ, ଡ୍ୟୁଟି BMC କାମ କରୁଛନ୍ତି, ସେ ଯାଇଛନ୍ତି ଛାଡ଼ିକି ହେଇଗଲାଣି 4:30, ଆସିଲା ଆସିକି ଅଟକେଇକି ଏଇ ଯେଉଁ ତା ନାଁ କ'ଣ ସୁବାସ ନାୟକ ଅଟକେଇଲା, ବିଶାଲ, ସୁଜିତ, ଟିକିଲି ଏସବୁ ତାଙ୍କୁ ଆଟାକ୍ କଲେ।
ସେ ସବୁଦିନ ଆଜ୍ଞା ଯାଏ ସୁଭାଷ ନାୟକ। ତାପରେ ତା ଭଉଣୀ ମାନେ ଏବେ ବି ଆମକୁ ଧମକ ଦେଉଛି କୋର୍ଟରେ, କହିଲା ଆମେ ଦେଖିଦେବୁ।
ଏବେ ବି ଆମକୁ ଧମକ ଦେଉଛନ୍ତି ଯେ ଭିତରେ ମୋ ଭାଇମାନେ ଥିଲେ କ'ଣ ଆମେ ତୁମକୁ ଦେଖିନୁ।
ଓହୋ, ଆପଣ ପୋଲିସକୁ ଯାଇ କମ୍ପ୍ଲେନ୍ କରୁଛନ୍ତି?
କହିଥିଲୁ, ପୋଲିସରେ କମ୍ପ୍ଲେନ୍ କରିଥିଲୁ, କହିଛୁ, ଦେଖିବା ପୋଲିସ କ'ଣ ରିଆକ୍ସନ୍ ନେଉଛନ୍ତି ଆମେ କହିପାରିବୁନି।
ଆଜ୍ଞା। ତେବେ ତାଙ୍କ ଭିଣେଇ ଯିଏ ସିଏ ବି ଅଛନ୍ତି, ତାଙ୍କ ଭିଣେଇଙ୍କ ଠାରୁ ଶୁଣିବା। ଆଜ୍ଞା, 2 ବର୍ଷରେ ରାୟ ପ୍ରକାଶ ପାଇଛି, କ'ଣ କହିବେ?
ଆଜ୍ଞା, ଦୋଷୀକି ଦଣ୍ଡ ମିଳିବା ଦରକାର। କାହିଁକି ନା ସେ ନିର୍ଦ୍ଦୋଷ ପିଲାଟା, ସିଏ କୌଣସି କେସ୍ କାସରେ ନଥିଲା। କିନ୍ତୁ ପୂର୍ବରୁ ତାଙ୍କର ଡ୍ରେନ୍ ପାଣି ଆଉ ଜାଗା ଜମିକି ବସ୍ତିରେ ଝଗଡ଼ାଝାଣ୍ଟି ହୁଏ।
ଆଉ ପ୍ଲସ୍ ତା ବଡ଼ ଭାଇର ଝିଅକୁ ସେ ଦୁର୍ବ୍ୟବହାର କରିଥିବା ଯୋଗୁଁ ଇଏ ବି କିଛି କହିନି ସେଥିରେ ବି। ତ ତାପରେ ବି ତାଙ୍କୁ କହିଲେ ଯେ ଏଇ କେସ୍, ତା ବଡ଼ ଭାଇ ଯିଏ ସୁକାନ୍ତ ନାୟକ, ସେ କହିଲେ ଯେ କେସ୍ ଉଠାଅ। ସୁଜିତ ନାୟକ କହିଲା ତୁମେ କେସ୍ଟା ଉଠାଅ, ନଚେତ ତୁମର ମୁଣ୍ଡ ଗୋଟେ ନେଇଯିବ। ତ ତା ପରବର୍ତ୍ତୀ ମୁଣ୍ଡ ଗୋଟେ ନେବେ ବୋଲି ତ ଏଇଠି ମାରିଦେଲେ। କ'ଣ ତାର ଛୋଟ ଛୋଟ ଛୁଆ ଦୁଇଟା, ଗୋଟେ ଛୁଆକୁ ହେଇଥିଲା 3 ବର୍ଷ ଆଉ ଗୋଟେ ପୁଅକୁ ହେଇଥିଲା ତାଙ୍କର 10 ବର୍ଷ। ଏମାନଙ୍କର ଭବିଷ୍ୟତ କ'ଣ ଆଉ ଅଛି ଆଜ୍ଞା? ତ ସେଇ ହିସାବରେ ଦୋଷୀକି ଦଣ୍ଡ ମିଳିବା ଦରକାର ଆମେ କହିବା କଥା। କିନ୍ତୁ ଏତିକି ହେଲା ଯେ କିନ୍ତୁ ଖୁସି ହେଲୁ, କିନ୍ତୁ ଆଠୁ କଠୋର ଦଣ୍ଡ ଯଦି ହେଇଥାନ୍ତା, ଯେ ଆମର ଫାଶୀ ଯଦି ହେଇଥାନ୍ତା, ଆମେ ଟିକେ ଶାନ୍ତି ଲାଗିଥାନ୍ତା ଆମକୁ।
ଆଚ୍ଛା, ଏଇ 5 ଜଣ ଅଭିଯୁକ୍ତ କ'ଣ ସେ ସମ୍ପର୍କୀୟ?
ହଁ, ସମ୍ପର୍କୀୟ, ତାଙ୍କର ସମ୍ପର୍କୀୟ, ଆମର ସମ୍ପର୍କୀୟ। ତାଙ୍କ ଏଇ ଯେଉଁ ସୁକାନ୍ତର ସୁଶାନ୍ତର ସମ୍ପର୍କୀୟ କେହି ନୁହନ୍ତି, କିନ୍ତୁ ସିଏ ଗୋଟିଏ ସମ୍ପର୍କୀୟ, ମାମୁଁ ଭଣଜା, ଶଳା ଭେଣେଇ। ଶଳା ଭେଣେଇ କେମିତି ନା ସୁଜିତ ନାୟକର ଶଳା ହେଲା ସୁଭାଷ, ଆଉ ସୁଜିତର ଭଣଜା ହେଲା ବିଶାଲ ଟିକିଲି, ତା ଭାଇ ଅଜିତ। ଇଏ ହେଲେ ଗୋଟେ ସମ୍ପର୍କୀୟ ତାଙ୍କର। ଏଇ 5 ଜଣ ମିଶିକି ଏଇଭଳିଆ କାମ କରିଛନ୍ତି। ଆଉ
ତ ଆପଣମାନେ ନ୍ୟାୟ ପାଇଛନ୍ତି ବୋଲି
ହଁ, ଆମେ ଏବେ ନ୍ୟାୟ ପାଇଲୁ, ଯେଉଁ ଆଜୀବନ ବୋଲି ଶୁଣାଗଲା ଯେ ଆମର ସାର୍ କହିଲେ, ତ ଆମେ ସେଥିରେ ଖୁସି ଅଛୁ। କିନ୍ତୁ ଆଠୁ ଆହୁରି ଟିକେ ମାନେ ଖୁସି ହେଇଥାନ୍ତୁ ଯଦି ଆଉ ଗୋଟେ ଫାଶୀ ଅର୍ଡ଼ର ହେଇଥାନ୍ତା, ଆମେ ଟିକେ, କାହିଁକିନା ଗୋଟେ ମୁଣ୍ଡ ପଳେଇଲା ନା। ଏଇ ଛୋଟ ଛୁଆମାନେ ଏଇଠି ତାର ସୁଶାନ୍ତର ପୁଅ ଠିଆ ହେଇଛି, ତା ଝିଅଟି ଏଡ଼ିକି ଟିକେ, ଆପଣ ଦେଖିଲେ କହିବେ ଏଇ ଜିନିଷ ହେଉଛି। କିନ୍ତୁ ଖୁସି ହେଲୁ, କିନ୍ତୁ ଆଉ କ'ଣ କହିବି ଅଧିକା।
ତେବେ ଆପଣମାନେ ଶୁଣୁଥିଲେ ଯାହା ତାଙ୍କ ପରିବାର ଲୋକ କହୁଥିଲେ ଯେ କେବଳ ଆଜୀବନ ସଜା ଶୁଣାଯାଇଛି, ସେଥିରେ ବି ସେ ଖୁସି ଅଛନ୍ତି। ଯଦି ଫାଶୀ ସଜା ଶୁଣାଯାଇଥାନ୍ତା ସେ ଆହୁରି ଖୁସି ହୋଇଥାନ୍ତେ, କାରଣ ଗୋଟେ ଏଭଳି ମର୍ଡ଼ର କେସ୍ରେ ଅଭିଯୁକ୍ତମାନଙ୍କୁ ଆଜୀବନଟା ଟିକେ କମ୍ ହେଇଯାଉଛି, ଆଉ ଫାଶୀ ହେଇଥିଲେ ଟିକେ ସେମାନେ ଖୁସି ହୋଇଥାନ୍ତେ। ଯିଏ ମୃତକ ଅଛନ୍ତି ସୁଶାନ୍ତ ନାୟକ, ତାଙ୍କ ଆତ୍ମାକୁ ଶାନ୍ତି ମିଳିଥାନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।